ପୂର୍ବତନ ସମାଜବାଦୀ ପାର୍ଟି ନେତା ତଥା ରାଜ୍ୟସଭା ସଦସ୍ୟ ଅମର ସିଂଙ୍କର ଶନିବାର ଦ୍ୱିପହରରେ ଦୁବାଇର ଏକ ହସ୍ପିଟାଲରେ ପରଲୋକ ହୋଇଯାଇଛି। ଗତ କିଛିଦିନ ଧରି ସେ ରୋଗାଗ୍ରସ୍ତ ଥିଲେ। ଦୁବାଇର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅମର ସିଂଙ୍କର କିଡନୀ ଜନିତ ସମସ୍ୟା ଥିଲା। କିଛି ବର୍ଷ ତଳେ ସିଙ୍ଗାପୁରର ଏକ ହସ୍ପିଟାଲରେ ତାଙ୍କର କିଡନୀ ପ୍ରତ୍ୟାରୋପଣ ହୋଇଥିଲା। ଶିଳ୍ପପତି ତଥା ଅମର ସିଂ ମୁଲାୟମ ସିଂ ଯାଦବଙ୍କ ଜରିଆରେ ରାଜନୀତିକୁ ପ୍ରବେଶ କରିଥିଲେ। ମୁଲାୟମଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ସେ ଉତ୍ତରପ୍ରଦେଶ ରାଜନୀତିର ନମ୍ବର 2 ଲୋକ ଥିଲେ। ତାଙ୍କ ଜରିଆରେ ଅମିତାଭ ବଚ୍ଚନ, ଜୟା ବଚ୍ଚନ, ଜୟପ୍ରଦାଙ୍କ ଭଳି ବଲିଉଡ ସେଲିବ୍ରିଟି ସମାଜବାଦୀ ପାର୍ଟିରେ ସାମିଲ ହୋଇଥିଲେ। ତେଣୁ ତାଙ୍କ ବିରୋଧରେ ସମାଜବାଦୀ ପାର୍ଟିକୁ ସେଲିବ୍ରିଟି ପାର୍ଟିରେ ପରିଣତ କରିବାର ଅଭିଯୋଗ ମଧ୍ୟ ଆସେ। ତେବେ ମୁଲାୟମଙ୍କର ପରେ ପୁଅ ଅଖିଳେଶଙ୍କ ହାତକୁ କ୍ଷମତା ଯିବା ପରେ ଅମର ଅଲୋଡ଼ା ହୋଇଯାଇଥିଲେ। ଅମରକୁ ଦଳରୁ ବାହାରିବାକୁ ପଡ଼ିଥିଲା। ଏଥିସହିତ ଅମିତାଭଙ୍କ ସହିତ ତାଙ୍କର ସମ୍ପର୍କକୁ ନେଇ ମଧ୍ୟ ସେ ବେଶ ଚର୍ଚ୍ଚାରେ ରହିଥିଲେ। ସମାଜବାଦୀ ପାର୍ଟିରୁ ବିଦା ହେବା ପରେ ଅମର ଅମିତାଭ ଏବଂ ଜୟାଙ୍କୁ ସ୍ୱାର୍ଥପର ବୋଲି କହିଥିଲେ। ପରେ ଅମର ବିଜେପିର ନିକଟତର ହୋଇଥିଲେ।